ସମୟ ଆସିଛି ଏକ ହେବାର। ସମୟ ଆସିଛି ଆତଙ୍କବାଦ ଓ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିବାର। କଟକରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସେନା ସଂଗଠନ ପକ୍ଷରୁ ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କୁ ଅତ୍ୟାଚାର ବିରୋଧ ସହ ରାଷ୍ଟ୍ରପତି ଶାସନ ଲାଗୁ ଉଦ୍ଦେଶ୍ୟରେ ପ୍ରତିବାଦ କରାଯାଇଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଓ ଅନ୍ୟ ସ୍ଥାନଗୁଡ଼ିକରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାରକୁ ବିରୋଧ କରି ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତୁରନ୍ତ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ହିନ୍ଦୁ ସେନା ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ଏସ୍ପି ଅଫିସ ନିକଟରୁ ଏକ ପଦଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହିତ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହା ସହିତ ଗତକାଲିର କାଶ୍ମୀର ଘଟଣାରେ ଆତଙ୍କବାଦ ଘଟଣାକୁ ନିନ୍ଦା କରାଯିବା ସହିତ ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବାର ଆବଶ୍ୟକତା ରହିଛି ଏବଂ ଏହି ଘଟଣାକୁ ସମସ୍ତ ଅନ୍ୟ ସମ୍ପ୍ରଦାୟର ଲୋକେ ବିରୋଧ କରିବାର ଆବଶ୍ୟକତା ରହିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମାନେ ଘଟଣା ସବୁ ଘଟି ଚାଲିଛି, ସେଠାରେ ଏକ ଏଜେଣ୍ଡା କାମ କରୁଛି। ଏଇ ଯେଉଁ ମୁସଲିମ ସମ୍ପ୍ରଦାୟ ଲୋକ ସବୁ ରହିଲେ ପଶ୍ଚିମବଙ୍ଗରେ, ଯେଉଁମାନେ ବାଂଲାଦେଶୀ, ସେମାନେ ସେଠାରେ ବର୍ତ୍ତମାନ ସେମାନଙ୍କର ସେଇଟା ଚରାଭୂମି। ମମତା ବାନାର୍ଜୀ ସରକାର ସହିତ ସେମାନେ ମିଶିକି ଗୋଟେ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି ଯେ କିପରି ପଶ୍ଚିମବଙ୍ଗରେ ଯେଉଁ ହିନ୍ଦୁମାନେ ରହିଛନ୍ତି, ତାଙ୍କୁ କେମିତି ଏଠାରେ ବିତାଡ଼ିତ କରିବେ। ତ ସେଥିପାଇଁ ସେମାନେ ଏଇସବୁ ବର୍ବରତା ଚଲାଇଛନ୍ତି। ତ ଆମର ମୁଖ୍ୟ ଦାବି ରହିଛି, ଯେଉଁ ହିନ୍ଦୁମାନେ ପରିବାର ଭୟରେ ଆଜି ପଳାୟନ କରିଛନ୍ତି ପଶ୍ଚିମବଙ୍ଗ ଛାଡ଼ି, ନିଶ୍ଚିତ ଭାବେ ସେମାନଙ୍କୁ କିପରି ଫେରାଇ ଅଣାଯାଇ ସେଠାରେ ପୁନର୍ବାର ଥଇଥାନ କରାଯିବ। ତା ସହିତ ହିନ୍ଦୁମାନଙ୍କର ନିହାତି ସୁରକ୍ଷାକୁ ଦୃଷ୍ଟିରେ ଦିଆଯାଉ ଏବଂ ସେଠାରେ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ପଶ୍ଚିମବଙ୍ଗରେ, ତାକୁ ନଜରରେ ରଖି ତୁରନ୍ତ ସେଠାରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ।
ଆଜ୍ଞା, ସୌମିତ୍ର ଲେଙ୍କା, ରାଜ୍ୟ ସମ୍ପାଦକ, ହିନ୍ଦୁ ସେନା। ଦେଖନ୍ତୁ, ଆଜି ରାଜ୍ୟ ହିନ୍ଦୁ ସେନା ତରଫରୁ ଆପଣମାନେ ଦେଖିଥିବେ, ବିଗତ କିଛି ଦିନ ଧରି ପଶ୍ଚିମବଙ୍ଗର ଯେଉଁ ମୁର୍ଶିଦାବାଦରେ ଯେଉଁପରି ଭାବରେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କୁ, 400ରୁ 500 ପରିବାର ଘର ଛାଡ଼ି ପଳାୟନ ହେଲେଣି। ତାଙ୍କ ଧନ ଦୌଲତ ନିଆଯାଉଛି ଏବଂ ସେମାନଙ୍କୁ ବଳାତ୍କାର କରାଯାଉଛି, ମର୍ଡ଼ର କରିଦିଆଯାଉଛି। ଆଜି ସେତିକି ନୁହେଁ, ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ, ଜାମ୍ମୁ କାଶ୍ମୀରରୁ 90 କିଲୋମିଟର ଦୂରରେ ପେହେଲଗାମରେ ଯେଉଁପରି ଭାବରେ ଆତଙ୍କବାଦୀମାନେ ଆସି ପଚାରିଲେ, ଯେଉଁମାନେ ପର୍ଯ୍ୟଟକମାନେ ଯାଇଥିଲେ, ହିନ୍ଦୁ ପର୍ଯ୍ୟଟକ, ଆମ ଓଡ଼ିଶାରୁ ମଧ୍ୟ ବାଲେଶ୍ୱରରୁ ଜଣେ ବନ୍ଧୁ ମୃତାହତ ହେଇଛନ୍ତି। ସେଥିରେ ତାଙ୍କ ସ୍ତ୍ରୀ ଆଗରେ, ତାଙ୍କ ପୁଅ ଆଗରେ ତାଙ୍କୁ ପଚରାଗଲା, ଆପଣ କେଉଁ ଧର୍ମର? ସେ କହିଲେ ହିନ୍ଦୁ ଧର୍ମର। ତାଙ୍କୁ ମୁଣ୍ଡକୁ ଗୁଳି ମାରି ଦିଆଗଲା। ଆମେ ଚାହୁଁଛୁ, ଭାରତବର୍ଷରେ ଆଜି ସମୟ ଆସିଛି, ଯେଉଁ ମୁସଲମାନ ବନ୍ଧୁମାନେ, ଖ୍ରୀଷ୍ଟିଆନ ବନ୍ଧୁମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ଏ ଯେଉଁ ଘଟଣା ଘଟିଛି ତାକୁ ତୀବ୍ର ନିନ୍ଦା କରନ୍ତୁ ଏବଂ ସର୍ବଧର୍ମ ସମ୍ପନ୍ନ ଯେଉଁ ଭାରତ ସମ୍ବିଧାନ ଅଛି, ତାକୁ ପ୍ରମାଣ କରି ଦେଖାନ୍ତୁ ଯେ ଆମେ ସମସ୍ତେ ଏକତ୍ରିତ ଅଛୁ ଏବଂ ଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମ ହେଇଛି, ଆକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏବଂ ଜାମ୍ମୁ କାଶ୍ମୀର ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ ରାଷ୍ଟ୍ରପତି ଶାସନ ଜାରି ହେଉ। ରାଷ୍ଟ୍ରପତି ଶାସନ ଜାରି କରାଯାଇ ଯେଉଁମାନେ ଆତଙ୍କବାଦ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ତାକୁ ନିପାତ କରାଯାଉ। ଏହା ହେଉଛି ଆମର ଦାବି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।